ଏଥର ପୁଣି କୋରାପୁଟ ଲୋକସଭା ଆସନ ପାଇଁ ଦେଖିବାକୁ ମିଳିବ କଡ଼ା ଟକ୍କର। 5 ବର୍ଷର ରିପୋର୍ଟ କାର୍ଡ ଏବଂ କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କକୁ ଭରସା କରି ପୁଣି ଥରେ ବାଜିମାତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସପ୍ତଗିରି ଉଲାକା। 21ଟି ସଂସଦୀୟ କ୍ଷେତ୍ର ମଧ୍ୟରୁ ମାତ୍ର ଗୋଟିଏ, ଯେଉଁଠି 2019 ନିର୍ବାଚନରେ ଖାତା ଖୋଲିଥିଲା କଂଗ୍ରେସ। ଅନ୍ୟପଟେ ଲଗାତାର ଦୁଇଥର ବିଜୟ ପରେ ଅଳ୍ପକେ ହାଟ୍ରିକ୍ ମାରିବାରୁ ବଞ୍ଚିତ ହୋଇଥିଲା ବିଜେଡି। ଏଥର ଦଳ ପୁଣି ଥରେ କୌଶଲ୍ୟା ହିକ୍କାଙ୍କୁ ଠିଆ କରିଛି।
ଯଦି ଆମମାନଙ୍କ କଥା ଚିନ୍ତା କରିବା ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ ସରକାର। ତେଣୁ ତାଙ୍କୁ ଆମେ ଦିଟି ଭୋଟ ଦେବା, ଗୋଟେ ଏମପି ପାଇଁ ଆଉ ଗୋଟିଏ ଏମଏଲଏ ପାଇଁ।
ଅନ୍ୟପଟେ କୋରାପୁଟ ଲୋକସଭା ଆସନ ପାଇଁ ଆଶା ଛାଡ଼ିନି ବିଜେପି। ଗତ 18ଟି ନିର୍ବାଚନ ମଧ୍ୟରେ ଏହି ସଂସଦୀୟ କ୍ଷେତ୍ରରେ ଥରେ ବି ଜିତିନଥିବା ବିଜେପି କାଳିରାମ ମାଝୀଙ୍କୁ ଟିକେଟ୍ ଦେଇଛି।
ମୋଦିଙ୍କର 10 ବର୍ଷ ସୁଶାସନ, ଇଏ ଐତିହାସିକ ଦେଶର ନିଷ୍ପତ୍ତି ଏବଂ କୋରାପୁଟର ମଧ୍ୟ ଐତିହାସିକ ନିଷ୍ପତ୍ତି। ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏବଂ ନରେନ୍ଦ୍ର ମୋଦିଙ୍କୁ ଜନସାଧାରଣ ବିଶ୍ୱାସ ରଖିଛନ୍ତି ଏବଂ ଆମମାନଙ୍କର ମଧ୍ୟ ଲୋକଙ୍କର ପ୍ରତି ଗ୍ୟାରେଣ୍ଟି ଏବଂ ମୋଦିଙ୍କର ଗ୍ୟାରେଣ୍ଟି ଏବଂ ସବୁ ଜନସାଧାରଣଙ୍କୁ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ସେବା ମନୋଭାବ ଗାଁ ଗାଁରେ ପହଞ୍ଚିଛି, ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କୁଶାସନ ବନାମ ସୁଶାସନରେ ଲଢ଼ିବ ଏବଂ ସୁଶାସନ 10 ବର୍ଷରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବ।
କୋରାପୁଟ ସଂସଦୀୟ କ୍ଷେତ୍ରରେ କଂଗ୍ରେସ ଲଗାତାର ନିଜ ବିଜୟ ବଜାୟ ରଖିଥିବା ବେଳେ 2009 ଏବଂ 2014ରେ ଆସନ ଚାଲିଯାଇଥିଲା ବିଜେଡି ହାତକୁ। 10 ବର୍ଷର ପ୍ରତୀକ୍ଷା ପରେ 2019ରେ ପୁଣି କଂଗ୍ରେସ ଦଖଲକୁ ଆସିଥିଲା କୋରାପୁଟ ଲୋକସଭା ଆସନ। 2019ରେ ମାତ୍ର 3613 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ କୌଶଲ୍ୟା ହିକ୍କାଙ୍କଠାରୁ ବିଜୟୀ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା। 2024ରେ ପୁଣି କୋରାପୁଟ ସଂସଦୀୟ କ୍ଷେତ୍ର ପାଇଁ ମୁହାଁମୁହିଁ ହେବେ ସପ୍ତଗିରି ଏବଂ କୌଶଲ୍ୟା। ଅନ୍ୟପଟେ 2014ରେ ରାୟଗଡ଼ାରୁ ବିଧାୟକ ପ୍ରାର୍ଥୀ ହୋଇଥିବା କାଳିରାମ ମାଝୀଙ୍କୁ କୋରାପୁଟ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି ବିଜେପି। 2019ରେ କଂଗ୍ରେସର ଟାଣୁଆ ନେତା ରାମଚନ୍ଦ୍ର ଉଲାକାଙ୍କ ପୁଅ ସପ୍ତଗିରି ଉଲାକା ରାଜନୀତି ମଇଦାନକୁ ଓହ୍ଲାଇ ସିଧା ଲୋକସଭା ନିର୍ବାଚନ ଜିତିଥିଲେ। କଂଗ୍ରେସକୁ ମିଳିଥିଲା 3,71,129 ଖଣ୍ଡ ଭୋଟ। ପୂର୍ବତନ ସାଂସଦ ଝିନ ହିକ୍କାଙ୍କ ପତ୍ନୀ କୌଶଲ୍ୟା ହିକ୍କା ବିଜେଡି ଟିକେଟରେ ନିର୍ବାଚନ ଲଢ଼ି 3,67,516 ଖଣ୍ଡ ଭୋଟ ପାଇଥିଲେ। 2019ରେ ଟାଣୁଆ ନେତା ଜୟରାମ ପାଙ୍ଗି ବିଜେପିରୁ ଲଢ଼ି ପ୍ରଥମ ଥର 2 ଲକ୍ଷରୁ ଅଧିକ ଭୋଟ ଦଳକୁ ଦେଇଥିଲେ। କିନ୍ତୁ ଏଥର ବିଜେପି ସହ ନାହାନ୍ତି ଜୟରାମ ପାଙ୍ଗିଙ୍କ ଭଳି ପୁରୁଖା ନେତା। ସେ ଗତ ବର୍ଷ ବିଜେପି ହାତ ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସ କୌଣସି ଆସନରୁ ତାଙ୍କୁ ଟିକେଟ୍ ଦେଇନାହିଁ, କିନ୍ତୁ ସମର୍ଥନ ଚଳିତ ନିର୍ବାଚନରେ କଂଗ୍ରେସକୁ ଫାଇଦା ଦେବ। ସାଂସଦ ସପ୍ତଗିରି ଗୁଣପୁର, ପଟାଙ୍ଗୀ ଏବଂ ଲକ୍ଷ୍ମୀପୁର ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଜୟପୁରରେ ଭୋଟ ବଢ଼ାଇବା ପାଇଁ ସେ ତାରାପ୍ରସାଦ ବାହିନୀପତିଙ୍କ ସହିତ ହାତ ମିଳାଇଛନ୍ତି। କିନ୍ତୁ କୌଶଲ୍ୟାଙ୍କ ସ୍ଥିତି ସୁଦୃଢ଼ ଥିବା ବିଷମ କଟକ ତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ରାୟଗଡ଼ାରେ ଝୋଟିଆ ସମ୍ପ୍ରଦାୟଙ୍କୁ ଆଦିବାସୀ ମାନ୍ୟତା ଦେବା ପାଇଁ ଲଢ଼େଇକୁ ସପ୍ତଗିରି ନିର୍ବାଚନୀ ଅସ୍ତ୍ର କରିଛନ୍ତି। ଅନ୍ୟପଟେ 2019 ନିର୍ବାଚନ ହାରିବା ପରେ ରାଜନୀତିଠୁ ଦୂରେଇ ଥିବା କୌଶଲ୍ୟା ଗତ କିଛି ମାସ ହେବ ରାଜନୀତିରେ ସକ୍ରିୟ ଅଛନ୍ତି। ନିର୍ବାଚନ ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। ବିଷମ କଟକରେ ତାଙ୍କୁ ଲୋକେ ପସନ୍ଦ କରୁଥିବା ବେଳେ କୋରାପୁଟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡିର ସଂଗଠନ ମଜବୁତ ରହିଛି। ଏହାର ଫାଇଦା କୌଶଲ୍ୟାଙ୍କୁ ମିଳିବା ସୁନିଶ୍ଚିତ। ଅନ୍ୟପଟେ ବିଜେପି ମଧ୍ୟ ପଛଘୁଞ୍ଚା ଦେଇନି। କୋରାପୁଟ ବିଧାନସଭା ଆସନ ସହିତ ଲକ୍ଷ୍ମୀପୁରରେ ନିଜ ବଳ ବଢ଼ାଉଛି। ମୋଦି ଗ୍ୟାରେଣ୍ଟି ସହିତ ସର୍ବାଙ୍ଗୀନ ବିକାଶ ଦେଖାଇବାର ଲକ୍ଷ୍ୟ ସହିତ ଭୋଟ ପାଇବାକୁ ଯୋଜନା ରଖିଛି ଦଳ। ତେବେ କୋରାପୁଟ ଲୋକସଭା ଆସନରେ ମୋଦି ଗ୍ୟାରେଣ୍ଟି ବିଜେପି ପାଇଁ କେତେ ଫଳପ୍ରଦ ହେବ, ତାହା ସମୟକୁ ଅପେକ୍ଷା ରହିଛି।
ଭାରତମାଳା ପ୍ରୋଜେକ୍ଟ ଆମେ ବମ୍ବେ, ଦିଲ୍ଲୀରେ ଦେଖୁଥିଲୁ, ଆଜି ଆମ ଗାଁରେ ଦେଖୁଛୁ। କେଉଁଠି ନା ଆଦିବାସୀ ଅଞ୍ଚଳ କୋରାପୁଟରେ। ଏଭଳି ବହୁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଆଗକୁ ମଧ୍ୟ ଏଭଳି ଐତିହାସିକ କାମ ମଧ୍ୟ କୋରାପୁଟରେ ମୋଦି କରିବେ ଏବଂ ତାର ଗ୍ୟାରେଣ୍ଟି ଆମମାନେ ପୂରଣ କରିବୁ। ଜନସାଧାରଣ ଏଥିପାଇଁ ଆଶୀର୍ବାଦ କରିବେ।
କୋରାପୁଟରୁ ଦିଲୀପ ମହାନ୍ତିଙ୍କ ସହିତ ଭୁବନେଶ୍ୱରରୁ ଦିଲୀପ ଷଡ଼ଙ୍ଗୀଙ୍କ ରିପୋର୍ଟ, ସମାଜ live.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।